ଆପଣମାନଙ୍କର ସଂସର୍ଗ ଲାଭ କରିବି। ମୋତେ ଜଣା ନଥିଲା ଯେ ବ୍ୟାସକବି ସରସ୍ୱତୀ ଫକୀରମୋହନଙ୍କ ଶାନ୍ତି କାନନରେ ଇଏ ମିଳନ ହେବ। ଏହା ଏକ ମଧୁଲଗ୍ନ। ତାପରେ ସୁଭାଷ ମୋତେ କହିଲେ ଯେ ସମୀକ୍ଷା ଉପରେ ଆପଣ କୁହନ୍ତୁ, ତାପରେ ରାଧାନାଥଙ୍କ ପାଖକୁ ଆସନ୍ତୁ। ସେ ଏକ ପୁରୁଣା କାହାଣୀ। ସଭାଧ୍ୟକ୍ଷ ମହୋଦୟ, Mister President, Mister Joint Secretary, dear friends, ladies and gentlemen, ମୁଁ ଯାହା ସଂସ୍ଥାପିତ କରିବି ଆପଣଙ୍କ ସମକ୍ଷରେ, ତାର ଏକ ମହାଭାରତୀୟ ପରିଣତି ଅଛି, ବିଶେଷତଃ ସମୀକ୍ଷାର ପରିପ୍ରେକ୍ଷୀ। ଆମ ସମୀକ୍ଷାର ଦୌର୍ବଲ୍ୟ, ଶୈଥିଲ୍ୟ, କ୍ଷୀଣପ୍ରଭତା, ସ୍ଥୂଳତା, ସଂକୀର୍ଣ୍ଣତା ଏବଂ ବଦହଜମିଆ ଗୁଣ ବଡ଼ ସଂକ୍ରମଣ ସ୍ତରକୁ ଯାଇଛି। ଏବଂ ଯେତେବେଳେ 60 ବର୍ଷର ତଳର କଥା ମନେ ପଡ଼ିଲା, ସେତେବେଳେ ରାଧାନାଥଙ୍କୁ ଭେଟିଥିଲି ପାଲା ଗାୟକଙ୍କ ସୁଲଳିତ କଣ୍ଠରେ ଭାସ୍କର ମିଶ୍ରଙ୍କ ନିକଣା। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ମୁଁ ତାଙ୍କ କିଣି କିଣି ନାଦରେ ଆପଣଙ୍କୁ ଶୁଣେଇବି। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ଏ ଯେ ଗଗନର ତାରା। ଏ ଯେ ଗଗନର ତାରା। ଏବଂ ବହୁତ ଦିନ ପରେ ଯେତେବେଳେ ରାଧାନାଥଙ୍କର ଶୀତୁଆ ବଙ୍ଗଳାଶ୍ରୀକୁ ଆସିଲି, ଆଜି ଭୁବନେଶ୍ୱର ଛାଡ଼ିଲା ବେଳେ ଥଣ୍ଡା ଲାଗୁଥିଲା, ମଫଲର ନଥିଲା, ମୋ ଡ୍ରାଇଭର ପାଖରୁ ଉଦ୍ଧାର କରିକି ଆଣିଲି। ସେତେବେଳେ ପୁଣି ରାଧାନାଥଙ୍କର ସେଇ କମନୀୟ ପଦ ମନେ ପଡ଼ିଲା, ବଙ୍ଗଳାଶ୍ରୀ। ଅତି ମନୋହର କାଳ ଶୀତ ଋତୁ, ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବେ ପାଟଳ ମଧୁ ଋତୁରାଟ, ଧରା ମାଡ଼ି ମାଡ଼ି ନାହିଁ। ଅତି ମନୋହର କାଳ ଶୀତ ଋତୁ, ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବେ ପାଟଳ ମଧୁ ଋତୁରାଟ, ଧରା ମାଡ଼ି ମାଡ଼ି ନାହିଁ। ଯେଉଁ କବି ଏମିତି ମଞ୍ଜୁଳ ଲାଳିମା ସୃଷ୍ଟି କରିପାରନ୍ତି, ତାଙ୍କୁ କେମିତି ମନୋଜ ବାବୁ କହୁଥିଲେ କିଟିମିଟିଆ, ସୁଭାଷର ବହିରେ ଲେଖା ଅଛି, ମୁଁ ଜାଣିପାରିଲିନି। ଅବଶ୍ୟ ଫକୀରମୋହନ ଅନୁପମ ତରଳ ଭାଷାର ସ୍ନିଗ୍ଧତା। କିଟିମିଟିଆ ଏଠି ପରମ୍ପରା ଅଛି। କାଳିଦାସଙ୍କ ପାଖରୁ, ଭଞ୍ଜଙ୍କ ପାଖରୁ, ଅଭିମନ୍ୟୁଙ୍କ ପାଖରୁ, ଦୀନକୃଷ୍ଣଙ୍କ ପାଖରୁ, ଜୟଦେବଙ୍କ ପାଖରୁ ଏ ପରମ୍ପରା ଆସୁଛି।
ଅବସରରେ ଯେତେବେଳେ ରାଧାନାଥଙ୍କ ଭଳି ଜଣେ ସ୍ରଷ୍ଟାଙ୍କ ପାଖକୁ ମୁଁ ଫେରୁଛି, ସେତେବେଳେ ପ୍ରଥିତ ଦଶା ଯଶସ୍ୱୀ ଚିନ୍ତା ନାୟକ, ଭାବନାୟକ, ଆଧୁନିକ ସାହିତ୍ୟର ଅନ୍ୟ ଏକ ଉତ୍ତୁଙ୍ଗ ଉଦ୍ଗାତା ଏଫ୍.ଆର୍. ଲେଭିସଙ୍କ କଥା ମନେ ପଡ଼ୁଛି। ଜଣେ ସ୍ରଷ୍ଟାର, ଜଣେ ସୃଜନିକାର, ଜଣେ ଶବ୍ଦଶିଳ୍ପୀର, ଜଣେ ବିଶ୍ୱକର୍ମା, ଜଣେ ନିର୍ମାଣକ ଦିଟା ପ୍ରମୁଖ ପ୍ରବଣତା। ଗୋଟେ ହେଲା କ୍ୟାରେକ୍ଟର, ନେକ୍ସଟ ହେଲା ଇଣ୍ଟେଲିଜେନ୍ସ। ଗୋଟେ ହେଲା ଚରିତ୍ର, ଆଉ ଗୋଟେ ହେଲା ପ୍ରଜ୍ଞା। ସୁରେନ୍ଦ୍ର ମହାନ୍ତି ଯେତେବେଳେ ଶରଦେଇ ଭଳି ନିରିମାଖି ନିଷ୍ପାପକୁ ସୃଷ୍ଟି କଲେ, ଫକୀରମୋହନ ଯେତେବେଳେ ରେବତୀକୁ ଛାୟାପଥର ଅଗଣିତ ତାରକା ଭିତରେ ତା ମାକୁ ସନ୍ଧାନ କରିବାକୁ ଦେଲେ, ମନୋଜ ବାବୁ ଯେତେବେଳେ ଜହ୍ନ ରାତିର ସେତୁରେ ତାଙ୍କର ଅନୁରାଗୀ ପ୍ରେମିକକୁ 60 ବର୍ଷ ତଳେ ହଜି ଯାଇଥିବା ପ୍ରେମପତ୍ରକୁ ଉଦ୍ଧାର କରିବାକୁ କହିଲେ, ସେତେବେଳେ ସେ ଚରିତ୍ରର କଥା ଉଠୁଛି। ଏ କଳ୍ପନା ଆସିଲା କ'ଣ? କେବେ ଥରେ ପ୍ରେସିଡେନ୍ସିରେ କହିଲା ବେଳେ ମୁଁ ଗୋପୀ ମହାନ୍ତିଙ୍କ ପରଜା ଉପରେ ଉଦ୍ଘାଟନ କରୁଥିଲି ଯେ ଏକ ଦନ୍ତୁରିତ ଉପମା ଶୁକ୍ରଯାନୀର ଚରିତ, ମନୋବୃତ୍ତି, ଚିତ୍ତବୃତ୍ତି, ଭାବପ୍ରବେଶ, ସ୍ନାୟବିକତା, ଅବବୋଧ, ସେ ଢେଉ ଢେଉକା ପାହାଡ଼ର ଦନ୍ତୁରିତ ଉପମା। ମାଟି, ମୃତ୍ତିକା, ଜଳବାୟୁ, ପର୍ଯ୍ୟାବରଣ ଏବଂ ନାଭିବ୍ରହ୍ମ ସବୁ ଏକତ୍ର ହେଉଛନ୍ତି। ତେଣୁ ଏହି ପ୍ରକାର ଯେଉଁ କଳ୍ପନା, ଶରଦେଇର କଳ୍ପନା, ରେବତୀର କଳ୍ପନା, ଶେଷ ବସନ୍ତର ଚିଠିରେ ମନୋଜଙ୍କ ଝିଅର କଳ୍ପନା, ଇଏ ଆସୁଛି କୋଉଠୁ? ଏଇଟା ଆସୁଛି ଚରିତ୍ର। That is the raw material. ତମେ କ'ଣ ସୃଷ୍ଟି କରୁଛ, କେଉଁ ଜିନିଷକୁ ତମେ କରୁଛ, what you deal with and why you deal with. ତେଣୁ ଇଏ ହେଲା କନସେପ୍ଟ, କଙ୍କା, ଆଙ୍ଗିକ, ସଂଗଠନ, ପରିସରଣ ଏବଂ ଅଙ୍ଗଲତା। ତାପରେ ହେଉଛି ପ୍ରଜ୍ଞା। ତମେ ସେ କଞ୍ଚାମାଲକୁ ନେଇ, ସେ କଳ୍ପନାକୁ ନେଇ କେମିତି ବ୍ୟବହାର କରୁଛ, କେମିତି ଉପଯୋଗିତା କରୁଛ। ରେବତୀର ଭାଷା, 6 ମାଣ 8 ଗୁଣ୍ଠର ଇଡ଼ିୟମ, ମନୋଜ ବାବୁଙ୍କର ସ୍ନିଗ୍ଧ, ତରଳ, ନିଷ୍କପଟ ଚଞ୍ଚଳତା, ସୁରେନ୍ଦ୍ର ମହାନ୍ତିଙ୍କ ଇମେଜ ଏବଂ ଗୋପୀ ବାବୁଙ୍କ ଢେଉ ଢେଉକା ଢେଉ, ଇଏ ସବୁ ସେଇ ଶୈଳୀ, ମୁଦ୍ରା, ଭଙ୍ଗିମା, ଲାଳିମା, ଲାଳିତ୍ୟର ପରିଚୟ, ପରିମାପ। ତେଣୁ ଷ୍ଟ୍ରକ୍ଚର ଏବଂ ଟେକ୍ସଚର, ପରିମାପ ଏବଂ ପରିମାପକ, ପ୍ରତିଫଳନ ଏବଂ ପ୍ରତିସରଣ, ତେଣୁ କନସେପସନ୍ ଆଉ ଟ୍ରିଟମେଣ୍ଟ, ଏଇ ଦୁଇଟାକୁ ନେଇ ଯେକୌଣସି ସ୍ରଷ୍ଟା ଆଗକୁ ଯାଆନ୍ତି। ଏବଂ ଏକ ସ୍ରଷ୍ଟାର ଏସବୁ ସମାଲୋଚନା ଉପରେ ନିର୍ଭର କରୁଛି। ତେଣୁ ସମାଲୋଚନା ବା ସମୀକ୍ଷାକୁ ଏସବୁ ଜିନିଷକୁ ଆଣିବାକୁ ପଡ଼ିବ। ଗତ 2-4 ମାସ ତଳେ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କ ଏକ ବର୍ଷିକିଆରେ ଆମେ କିଛି ଦିନ ଲୋକ ଏକତ୍ର ହେଇଥିଲୁ। ସେଠି ହଠାତ୍ ଜଣେ କହିଲେ ଯେ ସମାଲୋଚନା ତ ବାଇ ପ୍ରଡକ୍ଟ। ମୁଁ ଏବେ ଇଲିୟଟକୁ ପଢ଼ୁଥିଲି, ସେ କହୁଛନ୍ତି, genuine criticism, valid criticism, enduring criticism, lasting criticism, relevant criticism has a creative element in it. ପ୍ରତ୍ୟେକ ଚରମ ମର୍ମନ୍ତୁଦ ସମୀକ୍ଷାରେ ଏକ ସୃଜନୀୟ ବିଭାବ ଅଛି। ତେଣୁ ତମେ ସମୀକ୍ଷାକୁ କାହିଁକି ସରସ୍ୱତୀ ସମ୍ମାନ ଦବନି? ତେଣୁ ଏହି ପ୍ରକାର ଏକ ଶୈଥିଲ୍ୟ, ଦୌର୍ବଲ୍ୟ, ଏବଂ ମୁଁ ଏହାକୁ କହେ ନାତିଶୀତୋଷ୍ଣ ଆକଳନ। ଏଠି ଶୀତ ନାହିଁ, ଉଷ୍ମ ନାହିଁ, ଏଟା ଆକଳନ। ବାଇଟ୍ ନାହିଁ, ଦଂଶନ ନାହିଁ। ସମୀକ୍ଷା କହିବ ଯେ ଏଇଟା ମହତ୍ତମ ସୃଷ୍ଟି, ଗରୀୟସୀ ସୃଷ୍ଟି। ଏଇଠି ମନୋଜ ବାବୁ ସମ୍ବେଦନଶୀଳତାର ଏକ ଅଶ୍ରୁମୁଖୀ ପର୍ଯ୍ୟାୟ ସୃଷ୍ଟି କଲେ। ଏଇଠି ଗୋପୀ ମହାନ୍ତି ଦନ୍ତୁରିତ ଉପମାରେ ସିଧା ଭୂମାକୁ ସ୍ପର୍ଶ କଲେ। ଏଇଠି ସୁରେନ୍ଦ୍ର ମହାନ୍ତି ଶରଦେଇର ସେଇ ନିଷ୍କମ୍ପ ସରସୀର ଛାୟା ଢଙ୍କା ଛାଇ ଭିତରେ କମ୍ପମାନ ମାନବିକତାକୁ ଆକ୍ଷେପ କଲେ। ତେଣୁ ସମୀକ୍ଷା ଏଇ ମହତ୍ତମ ସୃଷ୍ଟିକୁ ଇଙ୍ଗିତ କରିବ ଏବଂ ତାପରେ କହିବ କାହିଁକି ଏପରି ହେଲା, କାହିଁକି ମାକବେଥ ଏତେ ବଡ଼ ଜିନିଷ, କାହିଁକି କାଳିଦାସ ସୌନ୍ଦର୍ଯ୍ୟର ଏତେ ବଡ଼ ଉଦ୍ଗାତା ଏବଂ କି ସେ ଚମତ୍କାର ମେଘ ବର୍ଣ୍ଣନା। ଆଷାଢ଼ସ୍ୟ ପ୍ରଥମା ଦିବସେ ମେଘମାଶ୍ଲିଷ୍ଟ ସାନୁ ବକ୍ର କ୍ରୀଡ଼ା ପରିଣତ ଗଜଂ ପ୍ରେକ୍ଷଣୀୟଂ ତଦର୍ଶ। ମେଘ ନୁହଁ, ସେମାନେ ସବୁ ହାତୀ ଛୁଆ। ତେଣୁ କାଳିଦାସ ମେଘ ସୃଷ୍ଟି କରୁଛନ୍ତି, କଳ୍ପନା ସୃଷ୍ଟି କରୁଛନ୍ତି। ଆମେରିକାର ଯଶସ୍ୱୀ ପ୍ରଥିତଯଶା କବି, ଯାହାକୁ କୁହାଯାଉଛି ସେଞ୍ଚୁରୀର ଗ୍ରେଟେଷ୍ଟ ଇମାଜିନେଟିଭ ପଏଟ୍, ୱାଲେସ୍ ଷ୍ଟିଭେନ୍ସ, ମୋର ପ୍ରିୟ କବି, ସେ କହୁଛନ୍ତି ଯେ ଇମାଜିନେସନ ବା ଡ୍ରିମ୍ ଗୋଟେ ନିଜେ ରିଆଲିଟି, ଯେଉଁଟା ରାଧାନାଥ କହୁଛନ୍ତି। ତାଙ୍କର ସେ ମଞ୍ଜୁଳ ସ୍ତବକଟା କେମିତି? ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଅଟେ ସର୍ବଶୋଭା ଶ୍ରୀମନ୍ତର ଟୀକା ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା। ଏ ଯୋଉ ବର୍ଣ୍ଣୋତ୍ସବମୟ ସାୟନ୍ତନ ସୃଷ୍ଟି କରୁଛନ୍ତି, ଏଇଟା ଏକ ଖାଲି ବିବିକ୍ତ ଫାଙ୍କା ସଞ୍ଜ ନୁହଁ। ଚିଲିକାର ସଞ୍ଜକୁ ରାଧାନାଥ କଳ୍ପନା କରୁଛନ୍ତି। ଜହ୍ନରାତିର ସେତୁରେ ସେ ଯେଉଁ ପ୍ରେମପତ୍ରକୁ ଖୋଜିବା ପାଇଁ ପ୍ରେମିକ ପ୍ରଫେସର ଆଗଭର ହେଉଛନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କୁ ପ୍ରେରଣା ଦେଉଛନ୍ତି, ସେ ମଧ୍ୟ ସେହି ପ୍ରକାର ଏକ କଳ୍ପନା, ଏକ ସ୍ୱପ୍ନ। ଆମେ ବିଷ୍ଣୁଦେଙ୍କ ପାଖକୁ ଯିବା, ବଙ୍ଗଳାର ଯଶସ୍ୱୀ କବି। ସ୍ମୃତି ସତ୍ତା ଭବିଷ୍ୟତ। ସ୍ମୃତି ଭିତରୁ ହିଁ ସାହିତ୍ୟ। ସ୍ମୃତି କ'ଣ? ଯାହା ଘଟିଗଲା, ଯାହା ହଜିଗଲା, ସେ ସବୁ ପରେ ଲତା ମଙ୍ଗେଶକରଙ୍କର ମୂର୍ଚ୍ଛନା ଭଳି ସଙ୍ଗୀତର ଗୋଟିଏ ପଲ୍ଲବ। ଆପଣ ତାକୁ ଚିହ୍ନି ପାରୁନାହାନ୍ତି, କିଛି କିଛି ମନେ ପଡୁଛି, କିନ୍ତୁ ସେ ସଙ୍ଗୀତର ପୁରା ଆଉଟଲାଇନ୍ ଆସୁନି। ସେଇଟାକୁ ଭି.ଏସ୍. ନାଇପଲ ତାଙ୍କର ବିଶ୍ରୁତ ନୋବେଲ ବକ୍ତୃତାରେ ମାର୍ସେଲ ପ୍ରାଉଷ୍ଟଙ୍କୁ କୋଟ୍ କରୁଛନ୍ତି, ବିଶ୍ୱ ବିଶ୍ରୁତ ଉପନ୍ୟାସିକକୁ, "Talent is short of memory." ତେଣୁ ଏଇ ଯେଉଁ ସଞ୍ଜର କଳ୍ପନା, ଇଏ ସଞ୍ଜର କଳ୍ପନା ପାଖରେ ହଠାତ୍ ମନେ ପଡ଼ିଲା, ରାଧାନାଥ କହୁଛନ୍ତି, ମାଗୁଛି ମେଲାଣି ଚିଲିକା ତୋଠାରେ, ବାହୁଡ଼ିବି ଏବେ ଦାରୁଣ ସଂସାର। ସେ ଦୁନିଆକୁ ଫେରିବେ, ବିଷୟକୁ ଫେରିବେ, ଜଗତକୁ ଫେରିବେ, ଚଞ୍ଚଳକୁ ଫେରିବେ, ବ୍ୟଗ୍ରତାକୁ ଫେରିବେ, ଉପାଧିକୁ ଫେରିବେ। ଏବଂ ଉପାଧିର ସେ କି ଚମତ୍କାର ଲାଇନ୍, ବ୍ୟଙ୍ଗ ଲାଇନ୍ ଦରବାର। ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜି କରିବେ ଜଡ଼ିତ। ସେ ଜଏଣ୍ଟ ଇନ୍ସପେକ୍ଟର ଅଫ the schools, ବହୁତ ବଡ଼ ପଦ୍ଧତି, ଏବଂ ସେଇ ଲେଭେଲକୁ ସେ ଫେରିବେ। ତେଣୁ ଏଇ ବାସ୍ତବକୁ ଆସିଲା ବେଳେ ସେ ସଞ୍ଜ ସୃଷ୍ଟି କରୁଛନ୍ତି। ତେଣୁ ବାସ୍ତବ ଏବଂ ସ୍ୱପ୍ନ ମଧ୍ୟରେ ଏକ ଦ୍ୱନ୍ଦ୍ୱ ଆସେ, କିନ୍ତୁ ଇଏ ଦ୍ୱନ୍ଦ୍ୱ ଏକ ନୀରବ ଦ୍ୱନ୍ଦ୍ୱ। ସ୍ୱପ୍ନ ସ୍ୱପ୍ନ ଜାଗାରେ ଏବଂ ସ୍ୱପ୍ନ ନିଜେ ହିଁ ବାସ୍ତବ, କାରଣ ତାର ଲିମିଟେସନ୍ସ ଅଛି, ତାର ନିଜର ଲଜିକ୍ ଅଛି। ତେଣୁ ସ୍ୱପ୍ନ ଏବଂ କଳ୍ପନା ଏକ ବିକଳ୍ପ ବାସ୍ତବ, it's an alternative reality. ଏବଂ ଏହାପରେ ରାଧାନାଥଙ୍କର ସବୁଠୁ ଯେଉଁଟା ବଡ଼ ଅବଦାନ, ସେଇଟା ମନେ ପଡ଼ିଲା। ମୁଁ ବହୁତ ଦିନ ପରେ ରାଧାନାଥଙ୍କ ପାଖକୁ ଫେରିଲି। ଖାଲି ମନେ ରଖିଥିଲି, ଡାଏରୀର ମାର୍ଜିନରେ ଲେଖିକି ରଖିଥିଲି, ଇଏ ଲୋକ ମାର୍କା ଦିଆ ଲୋକ, ୟା ପାଖକୁ ଫେରି ହେବ। ସେଟା ହେଉଛି ସାହିତ୍ୟିକ ଜାତୀୟତା। ମୋତେ ଟିକେ ଚା ଦିଅ। ସାହିତ୍ୟିକ।